ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଆଜି ଦେଶବ୍ୟାପୀ ସମ୍ମିଳିତ ଟ୍ରେଡ୍ ୟୁନିୟନ୍ ପକ୍ଷରୁ କେନ୍ଦ୍ର ନେତୃତ୍ୱାଧୀନ ମୋଦି ସରକାରଙ୍କ ଜନବିରୋଧୀ ଓ କୃଷକ ବିରୋଧୀ ନୀତି ପ୍ରତିବାଦରେ ଦିଆଯାଇଥିବା 24 ଘଣ୍ଟିଆ ବନ୍ଦ ଡାକରା କ୍ରମେ ସିଆଇଟିୟୁ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତା ଓ ରେଳ ରୋକ କରାଯାଇଛି। ଏନେଇ ବଣାଇ ଅଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ 520, 143 ଓ ରାଜ୍ୟ ରାଜପଥ 10 କକୁ ଅବରୋଧ କରାଯାଇଛି, ଯାହାଫଳରେ ହଜାର ହଜାର ଗାଡ଼ି ଛିଡ଼ା ହୋଇ ରହିଥିବା ଦେଖାଦେଇଛି। ଏହା ସହିତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ହୋଇଥିବା ସହ ରାସ୍ତାଘାଟ ଜନଶୂନ୍ୟ ହୋଇଥିବା ଜଣାପଡ଼ିଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବନ୍ଦର ସଫଳତା ଦେଖିବାକୁ ମିଳିଛି। ଏହି ବନ୍ଦ ସମୟରେ କଂଗ୍ରେସର ସମର୍ଥନ ରହିଥିବା ସହ କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ବଡ଼ଗାଁ ବ୍ଲକ ଅଞ୍ଚଳରେ ଦେଶବ୍ୟାପୀ ବନ୍ଦ ଡାକରାକୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଆଜିର ଏହି ବନ୍ଦ ଡାକରାରେ ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଓ ଅନ୍ୟାନ୍ୟ ଟ୍ରେଡ୍ ସଂଘ ମିଳିତ ଭାବେ ଭାରତ ସରକାରଙ୍କ ମହିଳା ଓ ଜନବିରୋଧୀ, ଶ୍ରମିକ କୃଷକ ମାରଣ ନୀତି ସମେତ ଆକାଶ ଛୁଆଁ ଦରଦାମ ବୃଦ୍ଧିକୁ ଘୋର ବିରୋଧ କରିଛନ୍ତି। ଶ୍ରମିକ ଓ କୃଷକ ସଂଗଠନମାନଙ୍କ ଆହ୍ୱାନରେ ଦେଶବ୍ୟାପୀ ଧର୍ମଘଟ ଓ ହରତାଳକୁ ସଫଳ କରିବା ସକାଶେ ବଡ଼ଗାଁ ବ୍ଲକ କମିଟିର ସକ୍ରିୟ କର୍ମକର୍ତ୍ତାଙ୍କ ସମେତ ଆଶା ଓ ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲାଇ ବଡ଼ଗାଁ ବସ୍ଷ୍ଟାଣ୍ଡ ନିକଟରେ ରାଉରକେଲା ଓ ସୁନ୍ଦରଗଡ଼ ପଟୁ ଆସୁଥିବା ସମସ୍ତ ଯାନବାହନକୁ ଅଟକ ରଖି ଭାରତ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି ବନ୍ଦ ଡାକରାରେ ବଡ଼ଗାଁ ବ୍ଲକ ଜାତୀୟ ରାଜପଥ 10କୁ ସମ୍ପୂର୍ଣ୍ଣ ଅବରୋଧ କରି ନିଜର ହକ୍ ପାଇଁ କେନ୍ଦ୍ର ସରକାରଙ୍କ ନୀତି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି ବୋଲି ମତବ୍ୟକ୍ତ କରିଥିଲେ ଆଶା ଓ ଅଙ୍ଗନବାଡ଼ି କର୍ମୀ। ସେମାନଙ୍କର ଦାବି ହେଉଛି, ଶ୍ରମିକମାନଙ୍କୁ ମାନ୍ୟତା ଦିଆଯାଉ। ଆଶାକର୍ମୀମାନେ ଯେଉଁ ହିସାବରେ 24 ଘଣ୍ଟା କାର୍ଯ୍ୟ କରୁଛନ୍ତି, ସେହି ହିସାବରେ ତାଙ୍କର ଉଚିତ ପାରିଶ୍ରମିକ ସେମାନଙ୍କୁ ଦିଆଯାଉ। ଆଶା କର୍ମୀମାନଙ୍କ ଅଭିଯୋଗ, ସେମାନଙ୍କୁ ପ୍ରସୂତି ମହିଳାଙ୍କୁ ଚିକିତ୍ସାଳୟ ନେବାକୁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେମାନଙ୍କୁ 25ରୁ 30ଟା କାର୍ଯ୍ୟ ଦିଆଯିବା ସହ 10ରୁ 12ଟି କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି। ଶ୍ରମିକମାନଙ୍କୁ ଯଦି ଉଚିତ ମାନ୍ୟତା ଦିଆଯାଆନ୍ତା, ତେବେ ଏଭଳି ପରିସ୍ଥିତି ଆସନ୍ତା ନାହିଁ। ଆମ୍ଭମାନଙ୍କର କୌଣସି ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ଆମ୍ଭେମାନେ ରାଜରାସ୍ତାକୁ ଓହ୍ଲାଇଛୁ। ଏହାପରେ ବି ଯଦି ଆମ୍ଭମାନଙ୍କୁ ଅବହେଳା କରାଯାଏ, ତେବେ ଏହାଠାରୁ ଆହୁରି ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ବନ୍ଦ ଡାକରାରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିରୋଧ ଓ ରାସ୍ତାରୋକ ହୋଇଥିବାର ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।